କୁଚିଣ୍ଡା ଏନ୍ଏସି ନିର୍ବାଚନ ଆଜି ସକାଳ 8ଟା ସମୟରୁ କୁଚିଣ୍ଡା ଏନ୍ଏସି ନିର୍ବାଚନ ଭୋଟ ହୋଇଯାଇଅଛି। କୁଚିଣ୍ଡାରେ ଭୋଟ ପାଇଁ ପୁରୁଷ, ମହିଳା ତଥା ଯୁବକ ଯୁବତୀ, ବୃଦ୍ଧା ବୃଦ୍ଧି ଲମ୍ବା ଧାଡ଼ି ଛିଡ଼ା ହୋଇ ନିଜର ନାଗରିକତା ତଥା ଭୋଟରଦାତା ନିଜକୁ ସାବ୍ୟସ୍ତ କରିଛନ୍ତି। କୁଚିଣ୍ଡାରେ 36 ଜଣ କାଉନସିଲର ଓ 7 ଜଣ ଅଧ୍ୟକ୍ଷ ପ୍ରାର୍ଥୀମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। 11ଟି ୱାର୍ଡରେ 13ଟି ବୁଥ୍ ଖୋଲା ହୋଇଛି। 11ଟି ୱାର୍ଡରେ 11,830 ଭୋଟରଦାତା ଅଛନ୍ତି। ଏହା 3ଟା ସମୟରେ ସରିବ ବୋଲି ଅନୁମାନ କରାଯାଉଛି। ଆଉ ପୋଲିସ ତଥା ବିଭିନ୍ନ ପାର୍ଟିର କର୍ମୀ ଭାଇମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ହେଉଛି।
ପାଣିଟାଙ୍କିପଡ଼ା 4 ନମ୍ବର ୱାର୍ଡ଼।
ସାର୍, ଆଜି ଭୋଟ କେଉଁ ହିସାବରେ ପରିଚାଳିତ ହେଉଛି? ଯେଉଁଟାକି ଆମର କୁଚିଣ୍ଡା ଏନ୍ଏସିର ଆଜି ଭୋଟ କେଉଁ ହିସାବରେ ପରିଚାଳିତ ହେଉଛି?
ଭୋଟ ତ ଆଜ୍ଞା ଠିକ୍ ଚାଲିଛି। ବାକି ଆମେ ଚାହୁଁଛୁ କି ଆମର ପଡ଼ାର ନୂଆ ଜିତୁ ଆଉ ଚେୟାରମ୍ୟାନଟା ଆଡ଼ୁ ବଡ଼ ଜିତୁ ବୋଲିକିରି ଆମେ ଚାହୁଁଛୁ। ବହୁତ ଶୃଙ୍ଖଳିତରେ ଚାଲିଛେ ଭୋଟଟା। କେହି କିଛି ଯେନ୍ତା ଆର ବର୍ଷ ହେଇଥିଲା ଏନ୍ତା କିଛି ନି ହେବାର୍। ବହୁତ ଶୃଙ୍ଖଳିତରେ ଚାଲିଛେ ଭୋଟ। ସବୁ ମା ମାଉସୀ ମାନେ ଆସୁଛନ୍, ଭୋଟ ଦଉଛନ୍।
କେତେ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁମାନ କରୁଛନ୍ତି?
କୋଉ ଆମକେ ତ କହିଛନ୍ 5 ବଜେ ତକ୍ ଚାଲବା ବୋଲିକିରି। ଦେଖୁଛୁ, ଆମେ 3-4 ବଜେ ତକ୍ ଖତମ କରିଦେମୁ ବୋଲିକିରି ଭାବୁଛୁ। ଆମେ ଯେତେ ପଡ଼ା ଘର ଅଛନ୍, ଆମେ ଆନିକିରି ଭୋଟଟା ଇଏ କରିଦେମୁ ବୋଲିକିରି କହୁଛନ୍।
ହ୍ୟାଲୋ, 4 ନମ୍ବର ୱାର୍ଡ଼, କୁଚିଣ୍ଡା ସର୍କିଟ୍ ଆଉ 4 ନମ୍ବର କାଉନସିଲର ହିସାବରେ ଛିଡ଼ା ହେଇଛେ।
ତ ସାର୍, ଆଜି ଆମର କୁଚିଣ୍ଡା ଏନ୍ଏସିରେ କେଉଁ ଭାବରେ ଭୋଟ ପରିଚାଳିତ ହେଉଛି?
ଏବେ ତ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି, ଆଗେ ବି ଚାଲିବ ସନ୍ଧ୍ୟା ତକ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।